ଏଇଠାରେ ବସନ୍ତୁ, ସ୍ଥିର ଚିତ୍ତରେ ବସନ୍ତୁ। ଯେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରେ ବସିବୁ। ତେଣୁ ସର୍ବପ୍ରଥମେ ମୁଁ ଆମର ସମସ୍ତ କୋଭିଡ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଏଠାରେ ବସନ୍ତୁ ଏବଂ ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଯେଉଁଭଳି ଭାବରେ 2020 ମସିହା ଯେଉଁ ମହାମାରୀ ହୋଇଥିଲା, ଯେଉଁଭଳି ଭାବରେ ସେ ନିଜ ଜୀବନକୁ ବାଜି ଲଗେଇ ସେମାନେ ଘର ଘର ବୁଲି, ଗାଁ ଗାଁ ବୁଲି।
ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା।
ଶିକ୍ଷକ ଆଜି ରାତିରେ ବସିବେ। ସରକାର ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମ ବିଭାଗର ଏବଂ ଶିକ୍ଷକ ଆଜି ରାତିରେ ରାଜରାସ୍ତାରେ ବସିଛନ୍ତି। ଶହ ଶହ ଶିକ୍ଷୟିତ୍ରୀ, ଶହ ଶହ ଶିକ୍ଷକ ବସିଛନ୍ତି, କେବଳ ତାଙ୍କର ଦାବି ପୂରଣ।
ଅଛୁ ଆମେ 200 ଜଣ ଆସିଥିଲୁ, 10,000। ମିଡିଆ ଆସିବ, ଏବେ ବି କଭରେଜ କରିବ, କଣ ଦେଖେଇବ? ସକାଳେ ଯୋଉ କଭରେଜ ଦେଖେଇଥିଲା 10,000 ଶିକ୍ଷକ ଶିକ୍ଷୟିତ୍ରୀ, ଏବେ ଦେଖେଇବ 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ବଢିଆ ଲାଗିବ ନା? ଦାବି ପୂରଣ ହବ। ଭାବିବାର ଥିଲା ଥରେ ଘରକୁ ଯିବା ଆଗରୁ, ଆଉ ଏବେ ବି ଥରେ ଭାବିବେ ଯେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି କେବଳ ସେମାନେ ରେଗୁଲାର ହେବେ ନା ଆମେ ବି ହବୁ? ଲାଜ ଥିବ ତାହେଲେ ଭାବିବେ। ଧନ୍ୟବାଦ।
ଡେଲିଗେସନ୍ ଟିମ୍ ପାଇଁ ଆମର ରାଜେନ୍ଦ୍ର ସାର୍, ସୁବ୍ରତ ଭାଇ, ସୁବ୍ରଜିତ ଭାଇ ଏବେ ଯାଉଛନ୍ତି। ପ୍ରଭାତ ସାର୍ ଏବେ ପିଲାମାନଙ୍କୁ କିଛି ଅଭିଭାଷଣ ଦେଉଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ବହୁତ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ମଧ୍ୟ ଯୋଗ ଦେଇଛନ୍ତି ଏ ଷ୍ଟ୍ରାଇକ୍ରେ ଏବଂ
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ, ନିବେଦନ କ୍ରମେ, ନିମନ୍ତ୍ରଣ କ୍ରମେ ଆମକୁ ଡକାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ସେଠି ମଧ୍ୟ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ବସିଥିଲେ। ମନ୍ତ୍ରୀ ଆମକୁ ଯାଉ ଯାଉ କହିଲେ, ତମେ ସବୁ ଜାଣିକିରି ପୁଣି କାହିଁ ଆନ୍ଦୋଳନ କଲ? ଆମେ କହିଲୁ, ଆନ୍ଦୋଳନ ନ କଲେ ଆଜି କଣ୍ଟ୍ରାକ୍ଚୁଆଲ ମାନଙ୍କର ଯୋଉ ଦରମା ଆପଣମାନେ ପାଉଥିଲେ, ଯେତେବେଳେ ଅର୍ଥ ବିଭାଗ ତାକୁ ରେଗୁଲାର କଥା ପାଇଁ ସୁପାରିଶ କରିଦେଇଛି, ଆଉ ଅର୍ଥ ବିଭାଗ କଣ୍ଟ୍ରାକ୍ଚୁଆଲରେ ପଇସା ଦେଇନାହିଁ। ଆମର ଅନେକ ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଆଉ ଦରମା ଦେଇନାହାନ୍ତି, ଯଥା ଗଜପତି ଓ ଅନ୍ୟାନ୍ୟ ଜିଲ୍ଲାର ପାରଳାଖେମୁଣ୍ଡି। ଏବଂ 15 ଦିନ ଧରିକିରି ମ୍ୟାଡ଼ାମଙ୍କ ପାଖରେ ଫାଇଲ ରହିଲା ପରେ କୋଉ କାରଣ ପାଇଁ ନିଷ୍ପତ୍ତି ନେଉନାହାନ୍ତି? ଆମେ ସେଥିପାଇଁ ସନ୍ଦେହ ନେଲୁ। ସନ୍ଧ୍ୟାରେ ଆମେ ଆନ୍ଦୋଳନ କଲୁ। ସମସ୍ତ ଆଲୋଚନା ଶାନ୍ତିପୂର୍ଣ୍ଣ ଫଳପ୍ରଦ ହେଲା। ଆଜି ସନ୍ଧ୍ୟା ସୁଦ୍ଧା ଆଦେଶ ପ୍ରକାଶ ପାଇବ ବୋଲି ଖାଲି ଆମକୁ କହିଲେ ନାହିଁ, ଗଣମାଧ୍ୟମ ମାନେ ପଚାରିଲେ, ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କର କଣ ନିଷ୍ପତ୍ତି ହେଲା? ମନ୍ତ୍ରୀ କହିଲେ, ଆଜି ସନ୍ଧ୍ୟା ସୁଦ୍ଧା ଆଦେଶ ବାହାରିବ, ଟିଭିରେ ବାଜିବ।